ରାଜ୍ୟର 91 ବିଡିଓ ବିଭିନ୍ନ ଅଭିଯୋଗରେ ବିଚାରାଧୀନ ଅଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେବେ କି 91 ବିଡିଓ? ବନ୍ଧା ହେବେ କି 91 ବିଡିଓ? ନୂଆ ସରକାରଙ୍କ ସ୍କାନରରେ ରାଜ୍ୟରେ 91 ବିଡିଓ। ବିଭିନ୍ନ ଅଭିଯୋଗ ଆଧାରରେ 91 ବିଡିଓଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି, ଯାହାକୁ ବର୍ତ୍ତମାନ ବିଚାରକୁ ନିଆଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଲିଖିତ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି କି ଏହି ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ବିଚାର କରୁଛନ୍ତି। 91 ବିଡିଓଙ୍କ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ବିଭିନ୍ନ ଦୁର୍ନୀତି ଅଭିଯୋଗ ଏହି ଅଧିକାରୀଙ୍କ ନାଁରେ ରହିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଭିଜିଲାନ୍ସ ରେଡ୍ ଜୋରଦାର ହୋଇଛି। ଅନେକ ଦୁର୍ନୀତିଖୋର ବାବୁ ଧରାପଡୁଛନ୍ତି। ରେଡ୍ ବେଳେ କୁବେର ବାବୁଙ୍କ ଘରୁ ମିଳୁଥିବା ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଛି। କେଉଁଠି ପୁଳା ପୁଳା ସୁନା ତ କେଉଁଠି ଅଧିକାରୀଙ୍କ ଘରୁ ମିଳୁଛି ପ୍ଲଟ୍, ନଗଦ ଟଙ୍କା, ଗାଡ଼ି ଓ ଅନ୍ୟ ଦାମୀ ସାମଗ୍ରୀ। ନିକଟରେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଟଏଲେଟ୍ ଫ୍ଲସ୍ ଟାଙ୍କିରୁ ମିଳିଥିଲା ପୁଳା ପୁଳା ଟଙ୍କା। ଟଏଲେଟ୍ ଫ୍ଲସ୍ ଟାଙ୍କିରୁ ଦୁଇ ବିଡ଼ା ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସକୁ ଦେଖି ବିଭିନ୍ନ ସ୍ଥାନରେ ଟଙ୍କା ଲୁଚାଇବାକୁ ଉଦ୍ୟମ କରିଥିଲେ ବାବୁ। ନୂଆ ସରକାର ଆସିବା ପରେ ବଡ଼ ବାବୁଙ୍କ ଉପରେ ଛାଟ ପଡ଼ିଛି। ତେଣୁ ଯେଉଁ 91 ବିଡିଓଙ୍କ କଥା କୁହାଯାଉଛି, ସେମାନଙ୍କ ବିରୋଧରେ କି ଅଭିଯୋଗ ରହିଛି, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.